ହୋଇଥାଏ ଶ୍ରୀମନ୍ଦିରରେ।
ଜୟ ଜୟ। ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି। ଆଜିର ଦିବସରେ ହିଁ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଅପୂର୍ବ ଗୋପାଳ ବାଳ ଲୀଳାର ଷଷ୍ଠ ଦିବସରେ ମହାପ୍ରଭୁ ଆଜି ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ। ଆଜି ବଡ଼ବାଡ଼ର ବିଶେଷ ବେଶ ଇଏ। ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ଚତୁର୍ଭୁଜର ଶଙ୍ଖ ଚକ୍ର ହଳମୂଷଳ ଧାରଣ କରି ପ୍ରଳମ୍ବାସୁର ଉପରେ ବିରାଜମାନ କରି ବଦ୍ଧ କରିବାର ଯୋଉ ଦୃଶ୍ୟ, ଯୋଉ ପରମ୍ପରା, ଯୋଉ ବେଶର ବିଚାର, ତାହା ହିଁ ଆଜି ମହାପ୍ରଭୁ ବେଶ ହୁଅନ୍ତି। ଆଜି ଦୋଳମଣ୍ଡପ ସାହିର ପ୍ରଳମ୍ବାସୁର ବାହାରିଥାନ୍ତି। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ିବା ପରେ ପ୍ରଳମ୍ବାସୁର ବେଶରେ ମହାପ୍ରଭୁ ବିଭୂଷିତ ହୁଅନ୍ତି। ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ରାମକୃଷ୍ଣ ଦୁଇ ଭାଇ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଗମୋହନରେ ଖଟ ପଡ଼ିଥାଏ ଏବଂ ମାଟିମଣ୍ଡପ ସାହିରୁ ପ୍ରଳମ୍ବାସୁର ବାହାରି ଜଗମୋହନରେ ଛିଡ଼ା ହୁଅନ୍ତି। ସେଠାରେ ପ୍ରଳମ୍ବାସୁରକୁ ବଦ୍ଧ କରିବାର ଲୀଳା ସମ୍ପନ୍ନ ହୋଇଥାଏ। ଜଗନ୍ନାଥ ବଲ୍ଲଭରୁ ଦୁଇଟି ବଡ଼ ବଡ଼ କୋରା ମହା ଆସିଥାଏ ଏବଂ ଦୁଇ ଠାକୁରଙ୍କର ବଳଭଦ୍ର ଏବଂ ଜଗନ୍ନାଥଙ୍କର ହସ୍ତରେ ଧରଣ କରିଥାନ୍ତି। ତେଣୁ ଆଜି ପ୍ରଳମ୍ବାସୁର ବଦ୍ଧରେ ମହାପ୍ରଭୁ ସାରା ସଂସାରର।